ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ତେଜିଲା ବିବାଦ। ଦୀଘାରେ ପଶ୍ଚିମବଙ୍ଗ ସରକାର ପ୍ରତିଷ୍ଠା କରିଥିବା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କୁହାଯିବା ଏବଂ ପୁରୀରୁ କିଛି ଦଇତାପତି ସେବାୟତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ନେଇ ସୃଷ୍ଟି ହୋଇଛି ବିବାଦ। ସେହିପରି ପଥର ନିର୍ମିତ ବିଗ୍ରହରେ ବ୍ରହ୍ମ ପ୍ରତିଷ୍ଠା କରାଯାଇଥିବା ଚର୍ଚ୍ଚା ହେଉଛି, ଯାହା ବିଧି ସମ୍ମତ ନୁହେଁ ବୋଲି କହିଛନ୍ତି ବରିଷ୍ଠ ଦଇତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ପ୍ରାୟ 20 ଏକର ଜାଗାରେ ଏବଂ 250 କୋଟି ବ୍ୟୟରେ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ନିର୍ମାଣ ହୋଇଥିବା ଏ ମନ୍ଦିରକୁ ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ଧାମ ବୋଲି ନାଁ ଦେଇଛନ୍ତି। ସେପଟେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ନ ଦେବା ଲାଗି ଶ୍ରୀମନ୍ଦିର ସୁଆର ଏବଂ ପୁଷ୍ପାଳକ ନିଯୋଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଏହା ଭିତରେ କିଛି ଦଇତାପତି ସେବାୟତ, ଏପରିକି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସମେତ ଆଉ କିଛି ଦଇତାପତି ସେବାୟତ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ, ଯାହାକୁ ସେମାନଙ୍କ ବ୍ୟକ୍ତିଗତ କାର୍ଯ୍ୟ କହି ନାପସନ୍ଦ କରିଛନ୍ତି ଏବଂ ଆଉ କିଛି ବରିଷ୍ଠ ଦଇତାପତି ସେବାୟତ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେହିଭଳି ଅନ୍ୟ କିଛି ସେବାୟତ ମଧ୍ୟ ଏସବୁ ପ୍ରସଙ୍ଗକୁ ନେଇ ଘୋର ଆପତ୍ତି ଉଠାଇଛନ୍ତି।
এবং আহ্বান করি লর্ড।
ଆରମ୍ଭ କରି ସ୍କନ୍ଦ ପୁରାଣଠୁ ଆରମ୍ଭ କରି ନାରଦ ପୁରାଣ ଯୋଉଠି ଦେଖିବେ ସେ ଦାରୁ ବ୍ରହ୍ମ, ସେ ଦାରୁ ରୂପରେ ଭାସିକିରି ଆସିକିରି ସମୁଦ୍ରର ମହୋଦଧିରେ ଲାଗିଥିଲେ। ସେ କାଠର ମୂର୍ତ୍ତି ସ୍ଥାପନ ଏବଂ କାଠ ମୂର୍ତ୍ତିରେ ବ୍ରହ୍ମ ସ୍ଥାପନ କରାଯାଏ। କିନ୍ତୁ ବ୍ରହ୍ମସ୍ଥାପନ ତ ତାର ଅଛି ବିଧି, ଅଣସର ସମୟରେ ଏଗୁଡ଼ିକ କରାଯାଏ। ଏଇନେ କ'ଣ ବ୍ରହ୍ମସ୍ଥାପନ? ସିଏ ତାଙ୍କର ଗୋଟେ ଇସ୍କନ ବାଲାଙ୍କ ସହିତ ମିଶିକିରି ସିଏ ତାଙ୍କର ସରକାର ଗୋଟେ ବିଜନେସ୍ ବେପାର କରୁଛି ଏବଂ ଆମର କିଛି ସେବାୟତ ତାଙ୍କଠୁ କ'ଣ ସୁବିଧା ସୁଯୋଗ ପାଇବେ ସେ ଆଶାରେ ସେଠିକି ଯାଇଛନ୍ତି। ନହେଲେ ଏଇଟା ଶାସ୍ତ୍ର ମତରେ କୌଣସି ବିଧି ନାହିଁ ଯେ ପଥର ମୂର୍ତ୍ତିରେ ବ୍ରହ୍ମସ୍ଥାପନ ହେବା ଏବଂ ପଥର ମୂର୍ତ୍ତିରେ ଜଗନ୍ନାଥ ପୂଜା ପାଇବା ଏବଂ ଅନ୍ନ ଭୋଗ ହେବା, ଏଇଟା କୌଣସି ଶାସ୍ତ୍ର ବେଦ ଆପଣ ଯୋଉଠିକି ଯାଆନ୍ତୁ, ଆମେ ସନାତନୀ ଧର୍ମ, ଆମ ଧର୍ମ ହେଲା ସନାତନୀ, ସନାତନୀରେ ଆପଣ କୋଉଠି ନାହିଁ। ଆପଣ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଆଦି, ତାଙ୍କୁ ପଚାରିବେ ଆପଣ ବୁଝିବେ। କୌଣସି ଶାସ୍ତ୍ର ମତରେ ନାହିଁ ଯେ ପଥର ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ରୂପା ମୂର୍ତ୍ତିରେ ଜଗନ୍ନାଥ ହେଇକିରି ଅନ୍ନଭୋଗ ହେବ ଏବଂ ବ୍ରହ୍ମସ୍ଥାପନ ହେବ, ଏଇଟା କୌଣସି ଶାସ୍ତ୍ର ମତ ନୁହେଁ। ଶୁଣନ୍ତୁ, ଏ ସେବକ ଦଇତାପତି ମାନେ ଏ କାର୍ଯ୍ୟ କରିଥାନ୍ତି, କିନ୍ତୁ ତାର ବିଧି ମତ ହିସାବରେ କରିବା କଥା। ଏମିତି ବହୁତ ସେବାୟତ ବୁଲୁଛନ୍ତି, ଯାହାକୁ ଆପଣ ଡାକି ନେଇଯିବେ, କିଏ କାହାର ଯାତ୍ରୀ, କିଏ କାହାର ଯଜମାନ, ସେଇ ଯିବେ। କିନ୍ତୁ ଏଥିରେ ଦଇତାପତି, ପର୍ଟିକୁଲାର ଦଇତାପତି ହିସାବରେ ଯେହେତୁ ମୁଁ ଜଣେ ବାଡ଼ଗ୍ରାହୀ, ଆମର ଆହୁରି 3 ବାଡ଼ଗ୍ରାହୀ ଅଛନ୍ତି, ଆମେମାନେ ଜାଣିନୁ କିଛି ଏ ବାବଦରେ, କି ଆମକୁ ଏ ବିଷୟରେ କୌଣସି ଅବଗତ କରାଯାଇନି। ଇଏ ତାଙ୍କର ବ୍ୟକ୍ତିଗତ କାରଣରେ, ବ୍ୟକ୍ତିଗତ ସମ୍ପର୍କରେ ଏମାନେ କିଏ ଯାଇଛନ୍ତି। କିନ୍ତୁ ଏଇଟା ଧାମ ନୁହଁ, ସେଇଟା କୌଣସି ଧାମ ନୁହଁ କି ସେ ଠାକୁର ଆମ ଜଗନ୍ନାଥଙ୍କ ସହିତ କି ଅନ୍ୟ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କ ସହିତ ସମତୁଲ କରିବା ଏଇଟା ଗୋଟେ ଭୁଲ।